ସୁସ୍ୱାଗତମ ପିଲାମାନେ, ଚତୁର୍ଥ ଶ୍ରେଣୀର ଗଣିତ ପିରିୟଡ଼କୁ ମୁଁ ତୁମକୁ ସ୍ୱାଗତ ଜଣାଉଛି। ତୁମକୁ ପୂର୍ବ କ୍ଲାସରେ ଯେଉଁ ପ୍ରଶ୍ନ ଦିଆହେଇଥିଲା, ତୁମେ ନିଶ୍ଚୟ ଚିତ୍ର ମାଧ୍ୟମରେ ତାର ବିୟୋଗ କରି ତୁମର ଶିକ୍ଷକଙ୍କ ନିକଟକୁ ପଠାଇଥିବ। ଆଜି ଆମେ ଆଉ ଗୋଟିଏ ବିୟୋଗ କରିବା। ତାହେଲେ ବିୟୋଗ କରିବା ପୂର୍ବରୁ ମୁଁ ଗୋଟିଏ କଥା କହୁଛି, ଶୁଣ। ସିପୁନ ଆଉ ତା ବାପା ବଜାରକୁ ଆସିଥିଲେ। କ'ଣ ପାଇଁ ନା ଟିଭି କିଣିବା ପାଇଁ ଆସିଥିଲେ। ଦୋକାନରେ 5350 ଟଙ୍କା ମୂଲ୍ୟର ଗୋଟେ ଟିଭି କିଣିଲେ। 5350, 5350 ଟଙ୍କାର ଗୋଟେ ଟିଭି କିଣିଲେ। ବାପା ଦୋକାନୀକୁ 5500 ଟଙ୍କା ଦେଲେ। ବାପା ଦୋକାନୀକୁ କେତେ ଟଙ୍କା ଦେଲେ? 5500 ଟଙ୍କା ଦେଲେ। 5500, 5500 ଟଙ୍କା ଦେଲେ। ଦୋକାନୀ ବାପାଙ୍କୁ 150 ଟଙ୍କା ଫେରେଇଲେ। କେତେ ଟଙ୍କା ଫେରେଇଲେ? 150 ଟଙ୍କା ଫେରେଇଲେ। ସିପୁନ କିଛି ବୁଝିପାରିଲାନି। ଏଠୁ ବାପା ସିପୁନକୁ ବୁଝେଇଲେ। ତାହେଲେ କେମିତି ବୁଝେଇଲେ ନା, ବାପା ଦୋକାନୀକୁ କେତେ ଟଙ୍କା ଦେଇଥିଲେ? ବାପା ଦେଇଥିଲେ ଦୋକାନୀକୁ 5500 ଟଙ୍କା ଦେଇଥିଲେ। ଆଉ ଦୋକାନୀ ଯୋଉ ଟିଭି ରଖିଥିଲା, ଟିଭିର ମୂଲ୍ୟ କେତେ? ଟିଭିର ମୂଲ୍ୟ ହେଲା 5350 ଟଙ୍କା। ତାହେଲେ ବାପା କହିଲେ, ଆମେ ଯଦି ମୁଁ ଦେଇଥିବା ଟଙ୍କାରୁ ଟିଭିର ମୂଲ୍ୟ ଫେରେଇ ଦବା, ତାହେଲେ ଏତିକି ଟଙ୍କା ଦୋକାନୀ ଫେରେଇବ, 150 ଟଙ୍କା ବା 150 ଟଙ୍କା। ଦେଖିବା ଦୋକାନୀ ଠିକ ଫେରେଇଛି କି ଭୁଲ ଫେରେଇଛି। କଣ କଲେ ଜଣା ପଡିବ? ହଁ, ଫେଡ଼ି ଦେଲେ ଆମେ ଜାଣିପାରିବା। ତାହେଲେ ଫେଡ଼ି ଦିଅ, ତାକୁ ସ୍ଥାନୀୟ ମାନ ଲେଖିଦିଅ। ଏକ, ଦଶ, ଶହ, ହଜାର। ଯେହେତୁ ଚାରି ଘର, ଚାରିଟି ସ୍ଥାନୀୟ ମାନ ଲେଖିବା। ପ୍ରଥମେ ଫେଡ଼ାଣ ବେଳେ ପିଲାମାନେ, ଆମେ କୋଉ ସ୍ଥାନରୁ ଆଗ ଫେଡ଼ିବା? ହଁ, ଏକକ ସ୍ଥାନରୁ ଆଗ ଫେଡ଼ିବା। ଏକକ ସ୍ଥାନରେ ଉପରେ ଅଛି ଶୂନ, ଦ୍ୱିତୀୟ ସ୍ଥାନରେ ମଧ୍ୟ ଅଛି ଶୂନ। ତେଣୁ ଆମେ ତାହାର ବିୟୋଗ ଫଳରେ ଲେଖିବା ଶୂନ। ଶୂନରୁ ଶୂନ ଗଲେ ଶୂନ। ତାପରେ ଆସିବା ଆମେ ଦଶକ ସ୍ଥାନ। ଦଶକ ସ୍ଥାନରେ ପିଲେ କେତେ ଅଛି? ଉପରେ ଶୂନ ଅଛି, ଶୂନ ଦଶ। ତଳେ ଅଛି କେତେ? ପାଞ୍ଚ ଦଶ। ଶୂନ ଦଶରୁ ପାଞ୍ଚ ଦଶ ଯିବନି, ତେଣୁ କଣ କରିବା ନା ଶତକ ସ୍ଥାନକୁ ଯିବା। ଶତକ ସ୍ଥାନରେ ଅଛି କେତେ? 500। 500ରୁ ଆମେ 100 ଆଣିବା। ଆଚ୍ଛା ପିଲାମାନେ, 100 ଯେ କେତେ ଦଶ? ହଁ, ଦଶ ଦଶ। ତାହେଲେ ଆମେ ଏଇଠି 100 ବା ଦଶ ଦଶ ଆଣିବା। ବର୍ତ୍ତମାନ ରହିଲା ଦଶ ଦଶ। ଦଶ ଦଶରୁ ଆମେ ପାଞ୍ଚ ଦଶ ଫେଡ଼ିବା। ଆଉ କେତେ ରହିଲା ରେ ପିଲେ? ପାଞ୍ଚ ଦଶ। ହଁ, ଆଚ୍ଛା, ଆମେ ଶହ ଘରୁ ଗୋଟେ ଶହ ନେଇଛେ, ଆଉ କେତେ ଶହ ରହିଲା? 400। 400ରୁ 300 ଗଲେ କେତେ ରେ ପିଲେ? 100। ହଁ, ତାପରେ ହଜାର ସ୍ଥାନକୁ ଆସିବା। ଦେଖିଲେ ଯେ ହଜାର ସ୍ଥାନର ଉପରେ ଅଛି 5000, ତଳେ ଅଛି 5000। ତେଣୁ ପାଞ୍ଚରୁ ପାଞ୍ଚ ଗଲେ ଶୂନ, ବାଁ ପଟେ ଶୂନ ରହିବନି। ତାହେଲେ 150 ଟଙ୍କା ଦୋକାନୀ ଯୋଉ ଫେରେଇଛି, ଠିକ ଫେରେଇଛି ନା ଭୁଲ ଫେରେଇଛି ରେ ପିଲେ? ଠିକ ଫେରେଇଛି। ତାହେଲେ ତମେ ଫେଡ଼ାଣ ବୁଝିପାରିଲ, କେମିତି ଆମେ କୌଣସି ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଆମେ ନେଇ ଆମେ ଫେଡ଼ାଣ କରିପାରିବା। ତୁମେ ସେମିତି ଫେଡ଼ାଣ କରିବ, କରି ତୁମ ଶ୍ରେଣୀ ଶିକ୍ଷକ ବା ଗଣିତ ଶିକ୍ଷକଙ୍କ ନିକଟକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠେଇବ। ଧନ୍ୟବାଦ ପିଲାମାନେ।